ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ସମରୂପ ଅର୍ଥାତ୍ ସିମେଟ୍ରି କ'ଣ ତାହା ଶିଖିବା। ଆସ ଦେଖିବା କି ଶେର ଖାଁ କ'ଣ କରୁଛି। ଆରେ, ଏଇଟା କ'ଣ? ସିଏ ସୂର୍ଯ୍ୟଙ୍କର କେବଳ ଅଧା ଭାଗ କରିଛି ଆଉ ତାର କାଗଜ ଶେଷ ହେଇଯାଇଛି। ଏବେ ମୁଁ କ'ଣ କରିବି? ଶେର ଖାଁ ଦୁଃଖରେ କହିଲା। ସେତିକି ବେଳେ ସେ ତାର ପାର୍ଶ୍ୱରେ ଥିବା ଦର୍ପଣରେ ଦେଖିଲା। ଯାଦୁ, ଯାଦୁ! ଶେର ଖାଁ ଉତ୍ସାହରେ ଚିଲେଇବାକୁ ଲାଗିଲା। ଏହି ଦର୍ପଣରେ ଯାଦୁ ଶକ୍ତି ଅଛି। ଏହା ମୋ ଚିତ୍ର ପୁରା ତିଆରି କରିଦେଇଛି, ଶେର ଖାଁ ଭାବିଲା। ତା ପରଦିନ ସେ ନିଜର କିଛି ସାଙ୍ଗଙ୍କୁ ଯାଦୁ ଦର୍ପଣ ଦେଖାଇବା ପାଇଁ ଅଧା ଚିତ୍ର ଧରି ତା ଘରକୁ ଆସିବାକୁ କହିଲା। ଗୋଲୁ ପାଣ୍ଡା, ତମେ କେଉଁ ଚିତ୍ର ନେଇକି ଆସିଛ? ଶେର ଖାଁ ଗୋଲୁ ପାଣ୍ଡାକୁ ପଚାରିଲା।
ମୁଁ ଚକୋଲେଟର ଅଧା ଭାଗ ବନେଇଛି। ମତେ ଲାଗୁଛି କି ତମର ଯାଦୁ ଦର୍ପଣ ଅଛି, ସେଥିପାଇଁ ଯେତେବେଳେ ସେ ପୁରା ଟଫି ବନେଇଦବ, ମୁଁ ତାକୁ ଖାଇଦେବି।
ଗୋଲୁ ଲାଳ ଗଡ଼େଇ ଗଡ଼େଇ କହିଲା, ମୋର ଯାଦୁ ଦର୍ପଣ ତମ ଚିତ୍ରକୁ ପୁରା କରିଦବ, ମାତ୍ର ତମେ ଟଫି ଖାଇପାରିବନି, ବୁଝିଲ ମୋଟୁ? ଶେର ଖାଁ ଗୋଲୁକୁ କହିଲା। ଆବ୍ରାକାଡାବ୍ରା! ଏବେ ଦେଖ କି ଏହି ଚିତ୍ର ମୋର ଯାଦୁ ଦର୍ପଣରେ କିପରି ପୁରା ହେଇଯାଉଛି। ଶେର ଖାଁ ଏହା କହିଲା ଏବଂ ଦର୍ପଣ ସାମ୍ନାରେ ଗୋଲୁର ଚିତ୍ର ରଖିଦେଲା। ବାଃ! ସବୁ ସାଙ୍ଗ ଏହା ଦେଖି ଆଶ୍ଚର୍ଯ୍ୟ ଥିଲେ କି ଚିତ୍ରର ଅନ୍ୟ ଭାଗ ଦର୍ପଣରେ କିପରି ଦେଖାଯାଉଛି। ଆସ ଆପୁ, ତମର ଦୀପ ଚିତ୍ର ସହିତ ମୁଁ ଯାଦୁ ଦେଖଉଛି। ଶେର ଖାଁ ପୁଣି ଥରେ ଯାଦୁ ଶବ୍ଦ କହିଲା ଏବଂ ଆପୁର ଚିତ୍ରର ଅନ୍ୟ ଭାଗ ବି ଦର୍ପଣରେ ଦେଖାଗଲା। ଆପୁ ଆଉ ଗୋଲୁ ଉତ୍ସାହର ସହିତ ତାଳି ବଜାଇବାରେ ଲାଗିଲେ। ମାତ୍ର ଭୋଳା ଗଧ ଶାନ୍ତ ଥିଲା। ଆସ ଭୋଳା, ଏବେ ତମର କପ୍ର ଚିତ୍ର ଦେଖିବା, ଶେର ଖାଁ ଭୋଳାକୁ କହିଲା ଏବଂ ତାର ଚିତ୍ରକୁ ନବାକୁ ଚେଷ୍ଟା କରିଲା, କିନ୍ତୁ ଭୋଳା ମନା କରିଦେଲା। ଆଜି ଦିନକ ପାଇଁ ବହୁତ ଯାଦୁ ହେଇଗଲା ସାଙ୍ଗମାନେ। ମୋ ଚିତ୍ର ସହିତ ଯାଦୁ ଆମେ ପରେ ଦେଖିବା, ଭୋଳା ଶେର ଖାଁକୁ କହିଲା। ଆପୁ ଆଉ ଗୋଲୁ ଘରକୁ ଚାଲିଗଲେ। ଶେର ଖାଁ ଭୋଳାକୁ ପଚାରିଲା କି ସିଏ କାହିଁକି ତାର ଚିତ୍ରରେ ଯାଦୁ ଦେଖେଇବାକୁ ଦେଲା ନାହିଁ। କାରଣ ତମ ଯାଦୁ ଫେଲ ହେଇଯିବ। ତମେ ଏବେ ଏହାକୁ ଦେଖିପାର, ଭୋଳା ଶେର ଖାଁକୁ କହିଲା ଆଉ ସେ ତାକୁ ଅଧା କପ୍ର ଚିତ୍ର ଦେଲା। ଶେର ଖାଁ ଦର୍ପଣ ସମ୍ମୁଖରେ ଭୋଳାର ଚିତ୍ର ରଖିଲା। ମାତ୍ର ଇଏ କ'ଣ? ଦର୍ପଣରେ କପ୍ର ଅନ୍ୟ ଭାଗ ଠିକ୍ ଲାଗୁନାହିଁ। ଶେର ଖାଁ ଚମକି ପଡ଼ିଲା ଏବଂ ଭୋଳାକୁ ପଚାରିଲା, ତମେ କେମିତି ଜାଣିଲ କି ମୋ ଯାଦୁ ବିଫଳ ହେଇଯିବ ବୋଲି? କାରଣ ମୋର ଚିତ୍ର ଏକ ସମରୂପ ବା ସିମେଟ୍ରିକ ବସ୍ତୁ ନୁହଁ, ଭୋଳା ଶେର ଖାଁକୁ କହିଲା। ଶେର ଖାଁ ନିଜ ମୁଣ୍ଡ କୁଣ୍ଡାଇବାକୁ ଲାଗିଲା ଆଉ ପଚାରିଲା, ସମରୂପ ବା ସିମେଟ୍ରି କ'ଣ ଅଟେ? ସମରୂପ ବା ସିମେଟ୍ରି ସେତେବେଳେ ହେଇଥାଏ ଯେତେବେଳେ କୌଣସି ଚିତ୍ରର ଦୁଇ ଭାଗ ସମାନ ହେଇଥାଏ। ଏହା ହିଁ କାରଣ ଅଟେ କି ଯେତେବେଳେ ତମେ ଦର୍ପଣରେ ଏହି ପ୍ରକାର ଚିତ୍ରର ଅଧା ଭାଗ ଦେଖାଉଥିଲ, ସେତେବେଳେ ଚିତ୍ରର ଅନ୍ୟ ଭାଗ ଅବିକଳ ସେହିପରି ଦେଖାଯାଉଥିଲା ଏବଂ ତମକୁ ଲାଗୁଥିଲା କି ଚିତ୍ର ପୁରା ହେଇଯାଇଛି। ତମ ଦର୍ପଣରେ କୌଣସି ଯାଦୁ ନାହିଁ। ଯାଦୁ ସମରୂପ ବା ସିମେଟ୍ରିରେ ଅଛି। ହଁ, ମାତ୍ର ଏବେ ମୋର ଯାଦୁର ଦର୍ପଣ ବିଷୟରେ କ'ଣ ହବ? ଶେର ଖାଁ ମନ ଦୁଃଖରେ କହିଲା। ଚିନ୍ତା କରନି, ତମର କଥା ମୋ ପାଖରେ ସୁରକ୍ଷିତ ଅଟେ। ଭୋଳା ଶେର ଖାଁକୁ ଆଖି ମାରିଲା ଏବଂ ଦୁଇ ଜଣ ହସିବାକୁ ଲାଗିଲେ। ପିଲାମାନେ, ଏହି ପାଠରେ ଆମେ ସମରୂପ ବା ସିମେଟ୍ରି କ'ଣ ତାହା ଶିଖିଲେ। ଆଗାମୀ ଭିଡିଓରେ ଆମେ ଉଦାହରଣ ମାଧ୍ୟମରେ ଏହା ବିଷୟରେ ଅଧିକ ଜାଣିବା।